ଯାହାକି ଆମ ଗୋଟିଏ ପର୍ବ ଗଣେଶ ପୂଜା, ଯିଏକି ଆମର ଗୋଟେ ମାନେ ଭଲ ପର୍ବ ବୋଲି ଭାବି ବନ୍ଧୁ ବାନ୍ଧବ ସବୁ କୁଣିଆ ଆସନ୍ତି ଏକାଠି। ଏଇଠି ଗୋଟେ 11 ଦିନ ଗୋଟେ ପର୍ବ ପାଳନ କରାଯାଏ। ସେଥିପାଇଁ ତାଙ୍କୁ କେମିତି ଭଲ ଭାବେ ଓଡ଼ିଶାରେ ଯେମିତି ସୁନାମ ଅର୍ଜନ କରିଛି ଜଟଣୀ ସହର ଗଣେଶ ପୂଜା ପାଇଁ, ସିଏ କେମିତି ଭଲରେ ହେବ, ଭଲରେ ଭଗବାନ ବିଘ୍ନେଶ ଆସିବେ ଆଉ ବିଦାୟ ନେବେ, ସେ ଆଗ ପ୍ରସ୍ତୁତି ହେବା ଦରକାର। ଏବଂ ଯେଉଁ ରାଜନୈତିକ ଚକ୍ରାନ୍ତରେ କରିକି ଯେଉଁମାନେ କହୁଛନ୍ତି ଯେ ଏଠି ରାସ୍ତା ଏନକ୍ଲୋଜ୍ ହେଇଗଲା, ସିଏ ସମ୍ବର୍ଦ୍ଧନା ସଭା କରିବେନି, ଇଏ କରିବେନି, ଏଗୁଡ଼ା ସବୁ ବେକାର ଜିନିଷ। ଏଗୁଡ଼ା ସମସ୍ତେ ଯିଏ ଯାହାର, ଯେହେତୁ ଗଣେଶ ପୂଜା ସମସ୍ତଙ୍କର ଭାଇଚାରା ସହର, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ଭାଇଚାରା, ସମସ୍ତେ ୟାକୁ ଉପଭୋଗ କରନ୍ତି। ମୁସଲିମ କରନ୍ତି, ଖ୍ରୀଷ୍ଟିଆନ କରନ୍ତି, ଶିଖ କରନ୍ତି, ହିନ୍ଦୁ କରନ୍ତି, ସମସ୍ତେ ୟାକୁ ଉପଭୋଗ କରନ୍ତି। ସେଥିପାଇଁ ସେ ଜିନିଷକୁ ତୁମେ ରାଜନୀତିକରଣ ନ କରି ତାକୁ କେମିତି ଭଲରେ ଯେମିତି ହେଉଥିଲା ସେମିତି ଭଲରେ ହେଉ। ସେମିତି ସୀତାରାମ ଶେଖର ଯେମିତି ସମ୍ବର୍ଦ୍ଧନା ଦେଉଛନ୍ତି ଦିଅନ୍ତୁ, କିଏ ଆନ୍ଧ୍ର ବ୍ୟାଙ୍କରେ ଦେଉଛି, କିଏ ସେଣ୍ଟ୍ରାଲ ବ୍ୟାଙ୍କ, କିନ୍ତୁ ଜାଗା ଟିକେ ପଛକୁ ରୋଡ଼ର ଛାଡ଼ି ପଛକୁ କରନ୍ତୁ, କରିକି ତାକୁ କାର୍ଯ୍ୟକ୍ରମ କରନ୍ତୁ ଯାହାକି ଶୋଭନୀୟ ହେବ। ଆଉ ତମେ ଯେଉଁମାନେ ଚିନ୍ତା କରୁଛନ୍ତି ସେ ଷଣ୍ଡପୁର ସିଆଡ଼େ କିଏ ଦେଖିବାକୁ ଯିବ ଟାଉନ ଲୋକ ସେପଟକୁ? ଯେହେତୁ ଏ ପାଖରେ ହେଉଛି, ଆମର ବାଲିଚକ ସାହି ଲୋକ ଆସିକି ଆନ୍ଧ୍ର ବ୍ୟାଙ୍କରେ ଛିଡ଼ା ହେଉଛନ୍ତି, ଆମର ହିନ୍ଦୁ ସ୍କୁଲ ଲୋକ ଆସିକି ଆମର ଷ୍ଟେଟ୍ ବ୍ୟାଙ୍କ ପାଖେ ଛିଡ଼ା ହେଉଛନ୍ତି, ଏମିତି ଆସି ଛିଡ଼ା ହେଉଛନ୍ତି। ଛିଡ଼ା ହେଲେ ଗୋଟେ ଏପଟେ ଛିଡ଼ା ହୁଅନ୍ତୁ, ସେପଟେ ବ୍ୟାରିକେଡ଼ ହେଲେ ତ ଭଲ ହେଲା, ଶାନ୍ତି ଶୃଙ୍ଖଳା ରହିବ। ସେପଟେ ଲୋକ ସେପଟେ ଦେଖିବେ, ଏପଟେ ଲୋକ ଏପଟେ ଦେଖିବେ। ସେଥିପାଇଁ ଏଥିରେ କିଛି ବାଧାବିଘ୍ନ ନାହିଁ। ଆଉ ଗୋଟେ ମୁଁ ଗୋଟେ କାଉନସିଲ୍ ରିଜଲ୍ୟୁସନ୍ କରିଛି। ଆମର କାଉନସିଲରେ ଗଣେଶ ପୂଜା ଯେତେବେଳେ ଆଲୋଚନା ହେଲା, ମୁଁ ଗୋଟେ ରିଜଲ୍ୟୁସନ୍ କଲି, ଗଣେଶ ପୂଜା ଯେମିତି ଆମର ବଡ଼ ପର୍ବ, ବଡ଼ ଅନୁଷ୍ଠାନ, ଆମ ଗଣେଶ ପୂଜା ଜଟଣୀ ପାଇଁ ଫେମସ୍, ସେମିତି ଲକ୍ଷ୍ମୀ ପୂଜା ଢେଙ୍କାନାଳ ପାଇଁ ଫେମସ୍, ସେମିତି ଦଶହରା କଟକ ପାଇଁ ଫେମସ୍। ସେ ଯେମିତି ସହର ଗୋଟେ ଆଲୋକମୟ ହେବ। ଆଲୋକମୟ କ'ଣ ପାଇଁ ହେବ ଯେ କମିଟି ତ ତାଙ୍କର ଆଲୋକ ସଜା କରୁଛନ୍ତି, ସବୁ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆମ ଜଟଣୀରେ ଯେଉଁ ମେନ୍ ରୋଡ଼, ସମସ୍ତଙ୍କୁ ମୁଁ ରେଜୁଲେସନ୍ ପାସ୍ କରାହେଇଛି ଯେ ସବୁ ଘରମାନଙ୍କୁ ରିକ୍ୱେଷ୍ଟ କରାହେବ ପୌର ପରିଷଦ ତରଫରୁ ତାକୁ ରିକ୍ୱେଷ୍ଟ କରାଯିବ ଯେ ପ୍ରତି ଘରେ ସେମାନେ ଲାଇଟ୍ ସଜାନ୍ତୁ। ଯେମିତି ଦୀପାବଳିରେ ତାଙ୍କର ଘରମାନଙ୍କୁ ଲାଇଟ୍ ସଜାଉଛନ୍ତି, ସେ ମେନ୍ ରୋଡ଼ ଯେତେକ ସବୁ ଲାଇଟ୍ ସଜାନ୍ତୁ। ଲାଇଟ୍ ସଜେଇଲେ ୟା ଦ୍ୱାରା ଜଟଣୀ ସହର ଏକ ଆଲୋକମୟ ହେବ। ଆଲୋକମୟ ହେଲେ ସୁନ୍ଦର ଦେଖାଯିବ ଜଟଣୀ ସହରଟା। ଏବଂ ଆମେ ପୌର ପରିଷଦରୁ କାଉନସିଲରେ ରିଜଲ୍ୟୁସନ୍ କରୁଛୁ, ପ୍ରଥମ ଏବଂ ଦ୍ୱିତୀୟ ତୃତୀୟ ସ୍ଥାନ ଦେବୁ ଯେଉଁମାନେ ଭଲ ଘର ସଜେଇଥିବେ ଲାଇଟ୍ରେ। ତାଙ୍କୁ ଆମେ ଚିନ୍ତା କରିଛୁ ଯେ ଆଉ ଆର କାଉନସିଲରେ ଦୃଢ଼ୀକରଣ ହେବ। ସେଇଟା କରିକି ଆମେ ଏଇ କାଉନସିଲ୍ ଯେଉଁ ଗଣେଶ ପୂଜା କମିଟି ମିଟିଂ ହେବ ଇଏରେ, ସେଥିରେ ପାସ୍ ପାରିତ କରାଯିବ ଏବଂ ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଦିଆଯିବ। ଯେଉଁ ଯେଉଁ ଗଣେଶ ପୂଜାରେ ଭଲ ଘର ସଜେଇଥିବେ ତାଙ୍କୁ ଦିଆଯିବ, ତାଙ୍କର ଉତ୍ସାହ କରାଯିବ। ଜଟଣୀ ସହରରେ ଯେମିତି ଲକ୍ଷ୍ମୀ ପୂଜାରେ ଘରେ ଘରେ ସଜାଉଛନ୍ତି, ଦୀପାବଳିରେ ଆମେ ଘରେ ଘରେ ସଜାଉଛୁ, ଗଣେଶ ପୂଜାରେ ସମସ୍ତଙ୍କୁ ଅନୁରୋଧ କରିବୁ ଘରେ ଘରେ ଲାଇଟ୍ ସବୁ ବିଲ୍ଡିଂ ମାନଙ୍କରେ ସଜାନ୍ତୁ, ଯାହାକୁ ସୁନ୍ଦର ଦେଖାଯିବ ଜଟଣୀ ସହର। ଧନ୍ୟବାଦ।